ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି ସହଦେବ ସୁଆର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ବେରୋଜଗାରୀ ଦୂରୀକରଣ ଏବଂ କିଛି ରୋଜଗାର ସଂସ୍ଥା ପ୍ରାପ୍ତି ବା ଅଭାବ ଅନଟନରୁ ମୁକ୍ତି ପାଇବା ପାଇଁ ମହା ଉପାୟ। ମୁଁ କହିବି ଯାହା ଆପଣମାନେ ନିଜେ କରିବେ ଏବଂ ସଫଳତା ନିଜେ ହିଁ ପାଇବେ। ଆପଣଙ୍କ ହାତରେ ଆପଣଙ୍କ ସଫଳତା ଅଛି, ଆପଣ ଜାଣିପାରୁନାହାନ୍ତି, କରିପାରୁନାହାନ୍ତି, ପାଇପାରୁନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଉପାୟ କହୁଛି। କ'ଣ କରିବେ ନା, 5ଟା ଗୁରୁବାର, ପ୍ରଥମେ ଗୁରୁବାର ଦିନ ଗୋଟେ ନଡ଼ିଆ ଆଣିବେ, ଛଡ଼ା ନଡ଼ିଆ, ଭଲରେ ତା ଦେହରୁ କତା ଛଡ଼େଇ ଦେବେ, କିନ୍ତୁ ଡେମ୍ଫ ଥିବ, ଭୁଣ୍ଡିଟାକୁ ନଷ୍ଟ କରିବେନି, ଭାଙ୍ଗିବେନି। ଆଉ କ'ଣ କରିବେ ନା, ଗଙ୍ଗା ଜଳ ଏବଂ ଗୋଲାପ ଜଳ ଆଣି ସେ ନଡ଼ିଆଟିକୁ, ଛଡ଼ା ନଡ଼ିଆଟିକୁ ଧୋଇଦେବେ। ଧୋଇ ସାରିବା ପରେ ଲାଲ ସିନ୍ଦୁର, କୁଙ୍କୁମ ଗୁଣ୍ଡ ଆଉ ଅଷ୍ଟଗନ୍ଧ, ଏ ତିନୋଟିକୁ ସମପରିମାଣରେ ମିଶ୍ରିତ କରି ଗୋଟେ ଲେମ୍ବୁ ଆଣିବେ। ଲେମ୍ବୁ ଚୁପୁଡ଼ିକି ଯେଉଁ ଲେମ୍ବୁର ପାଣି ବାହାରିବ, ସେ ଲେମ୍ବୁ ପାଣି ଦେହରେ ତାକୁ ଖୋଲିବେ, ଗୋଳେଇବେ। ଗୋଳେଇ ସାରିବା ପରେ ଏକ ପାନ ଡେମ୍ଫ ସାହାଯ୍ୟରେ ପାନ ଡେମ୍ଫ ବୁଡ଼େଇ ବୁଡ଼େଇ ସେହି ନଡ଼ିଆ, ଛଡ଼ା ନଡ଼ିଆ ଦେହରେ ସ୍ୱସ୍ତିକ ଚିହ୍ନ କରିବେ। ଗୋଟେ ଓମ୍ ଲେଖିବେ ଏବଂ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ, ଦୁଇଟି କରିବେ। କରିସାରିଲା ପରେ ଯେଉଁ ଲାଲ ସୂତା, ହଳଦିଆ ସୂତା ଦୁଇଟା ମିଶ୍ରିତ କରି ସେହି ନଡ଼ିଆଟିକୁ ଗୁଡ଼ାଇବେ, 5 ଘେରା ଗୁଡ଼ାଇବେ। 5 ଘେରା ଗୁଡ଼େଇ ସାରିବା ପରେ ସୂତା କାଢ଼ି ନେବେ। ଯେଉଁ 5 ଘେରା ଗୁଡ଼ିଆ ହେଲା, ସେ ଗୁଡ଼ିଆ ହେଇକି ରହିବ। ତାପରେ ତାକୁ ନେଇ ମୁଣ୍ଡରେ ଛୁଆଇଁ ଆଖି ବୁଜି ଓଁ ଶ୍ରୀଂ ନମଃ ମନ୍ତ୍ରଟି ମନେ ରଖନ୍ତୁ। ଓଁ ଶ୍ରୀଂ ନମଃ, ଓମ୍ ଶ୍ରୀଂ ନମଃ, ଓଁ ଶ୍ରୀଂ ନମଃ, ଏହିପରି 108 ଥର ଜପ କରିବେ। ଏଟା ସକାଳେ କରିବେ, ସୂର୍ଯ୍ୟ ଉଦୟ ସମୟରେ ସ୍ନାନ ଶୌଚ ସାରି ଏଟାକୁ କରିବେ। କରି ଆପଣଙ୍କ ଠାକୁରଙ୍କ ଘରେ ଏଟାକୁ ନେଇ ରଖିବେ। ଭଲ ଗାଈ ଘିଅରେ ଦୀପଟିଏ ଲଗେଇବେ। ତାପରେ ସନ୍ଧ୍ୟା ସମୟରେ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ନେଇ ଏଇ ନଡ଼ିଆଟିକୁ କାହାକୁ ଦେଖେଇବେନି, କାହା ସହିତ କଥା ହେବେନି। ରାତି ହେଲେ ବି ଚଳିବ, ସନ୍ଧ୍ୟା ସମୟରେ ଯଦି ନ ନେଇ ପାରୁଛନ୍ତି ରାତି ହେଲେ ବି ଚଳିବ। ପଛକୁ ହନେଇବେନି, କାହା ସାଙ୍ଗେ କଥା ହେବେନି। ନେଇକି ପୋଖରୀ, ନଦୀ, ଯେକୌଣସି ଜାଗାରେ ନେଇ ସେଇଟାକୁ ଭସେଇ ଦେଇ ଆସିବେ। ନାଇଁ ଯଦି ବହି ଯାଉଥିବା ସ୍ରୋତ ପାଣି, ଯେଉଁ ଜାଗାରେ ପାଣିଟା ସ୍ରୋତ ହୋଇକି ବହି ଯାଉଥିବ ସେ ଜାଗାରେ ପକାଇବେ, ଆହୁରି ଭଲ। ଝରଣା ହଉ, ଯାହାର ଯେଉଁଠି ଯେପରି ସୁବିଧା ଥିବ ସେଇଠି ନେଇ ଭସେଇ ଦେଇ ଖୁସାରେ ଘରକୁ ଆସିବେ। ଏହିପରି 5ଟି ଗୁରୁବାର ଆପଣମାନେ କରିବେ। 5ଟି ଗୁରୁବାର ଯାକ ଉଷୁନା, ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଅରୁଆ ଖାଇବେ, ନାଇଁ ତ ଜଳଖିଆ ଖାଇକି ରହିପାରିବେ ଯଦି ରହିପାରିବେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଏଇ ନଡ଼ିଆଟାକୁ ନେଇକି ଭସେଇ ଦେଇକି ଆସିବେ। ଏହିପରି 5ଟା ଗୁରୁବାର କରିବା ଫଳରେ ଆପଣମାନଙ୍କର ସିଦ୍ଧି ପ୍ରାପ୍ତି ହେବ। ଆପଣଙ୍କ ଯେଉଁ ପଇସା ଜନିତ ସମସ୍ୟା, ଧନଜନିତ ସମସ୍ୟା, ଖାଇବା ଜନିତ ସମସ୍ୟା ରହୁଛି, ସେ ସବୁ ଦୂରୀଭୂତ ଧୀରେ ଧୀରେ ହେଇଯିବ। ଆପଣଙ୍କୁ ଯେକୌଣସି ଗୋଟେ ସଂସ୍ଥା ମିଳିଯିବ କିମ୍ବା ରୋଜଗାର ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କୁ ଯେକୌଣସି କାମ ଗୋଟେ ମିଳିଯିବ। ଏହିପରି ଯେକୌଣସି ସଂସ୍ଥା ଉପାୟରେ ଆପଣ ରୋଜଗାର କରିପାରିବେ। ଏଇ 5ଟା ପାଳି ଗୁରୁବାର ଏହା ଆପଣମାନେ କରନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ବନ୍ଧୁବାନ୍ଧବଙ୍କ ମାଧ୍ୟମରେ ମଧ୍ୟ ସେୟାର କରି ଏହାକୁ ଜଣାନ୍ତୁ। ସମସ୍ତେ ସଫଳ ପାଆନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।